ଗୋଟିଏ ଗାଁରେ ବଳରାମ ଆଉ ସୁଲଗ୍ନା ସ୍ୱାମୀ ସ୍ତ୍ରୀ ରହୁଥିଲେ। ବଳରାମ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ନିଜ ସ୍ତ୍ରୀକୁ ଛାଡ଼ିକି ସେ ଗୋଟିଏ ଦିନ ବି ରହିପାରୁନଥିଲା। ସୁଲଗ୍ନା ଯୁଆଡ଼େ ଯାଏ ତା ସାଥିରେ ବଳରାମ ବି ଯାଏ। ସିଏ ଏତେ ଭଲ ପାଇବା କାରଣରୁ ସୁଲଗ୍ନାକୁ ତା ବାପ ଘରକୁ ବି ଛାଡ଼ୁନଥିଲା। କିନ୍ତୁ ଗୋଟିଏ ଦିନ ସୁଲଗ୍ନାର ମା ଚିଠି ପଠାଇଥିଲା। ସୁଲଗ୍ନା ଚିଠି ପାଇ ବହୁତ ଖୁସି ହୋଇଯାଇଥିଲା ଆଉ ତା ସ୍ୱାମୀକୁ ଯାଇ କହିଲା, ପ୍ରତ୍ୟେକ 5 ବର୍ଷର ଥରେ ଆମ ଗାଁରେ ଦେବୀ ମାଙ୍କ ପୂଜା ହୁଏ। ସେଥିପାଇଁ ସେମାନେ ଆମ ଦୁହିଁଙ୍କୁ ଡାକିଛନ୍ତି। ବଳରାମ କହିଲା, ଠିକ୍ ଅଛି ଯିବା, କିନ୍ତୁ 2 ଦିନ ପରେ ଧାନ କଟା ହେବ, ତାପରେ ଆମେ ଯିବା। ତା ସ୍ତ୍ରୀ କହିଲା, ଦେବୀ ମାଙ୍କ ପୂଜା ତ ପରଦିନ ଅଛି, ପୂଜା ସରିଲା ପରେ ଗଲେ କି ଲାଭ? ବଳରାମ କହିଲା, ଧାନ କଟା ହେବା ଆଗରୁ ମୁଁ ଯାଇପାରିବିନି। ସୁଲଗ୍ନା କହିଲା, କେତେ ଦିନ ହେଲାଣି ମୁଁ ମୋ ବାପ ଘରକୁ ଯାଇନି, ଦେଖିବାକୁ ଭାରି ମନ ହେଉଛି। ଏତିକି କହି କାନ୍ଦିବାକୁ ଲାଗିଲା। ବଳରାମ କହିଲା, ଠିକ୍ ଅଛି, ତୁ କାନ୍ଦେନି, ତୁ ଯିବୁ, କିନ୍ତୁ ଗୋଟିଏ ସର୍ତ୍ତରେ, ପୂଜା ସରିଲା ପରେ ଶୀଘ୍ର ପଳେଇ ଆସିବୁ ଘରକୁ। ସୁଲଗ୍ନା ଘରକୁ ଗଲା। ବଳରାମ କଷ୍ଟମଷ୍ଟେ 2 ଦିନ ବିତେଇଦେଲା। ତା ପରଦିନ କ୍ଷେତରେ ଧାନ କଟା ସରିଲା ପରେ ବଳରାମ ଘରକୁ ଫେରିଲା। ସେ ଭାବିଲା, ସୁଲଗ୍ନା ଗାଁରେ ଦେବୀ ମାଙ୍କ ପୂଜା କାଲି ସରିଯାଇଥିବ, ସୁଲଗ୍ନା ଘରକୁ ଆସିସାରିଥିବ। ଏମିତି ଭାବି ଭାବି ଘର ଭିତରକୁ ଗଲା। ଦେଖିଲା ସୁଲଗ୍ନା ଆସିନି। ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା, କିନ୍ତୁ ସୁଲଗ୍ନା ଆସିଲାନି। ବଳରାମକୁ ବହୁତ ରାଗ ଲାଗିଲା। ସେ ରାଗରେ ସୁଲଗ୍ନାର ଗାଁ ଆଡ଼କୁ ଯିବାକୁ ଲାଗିଲା। ବଳରାମ ନିଜ ଶ୍ୱଶୁର ଘର ପହଞ୍ଚୁ ପହଞ୍ଚୁ ଅନ୍ଧାର ହୋଇଯାଇଥିଲା। ଘର ଭିତରକୁ ପଶି ସୁଲଗ୍ନାକୁ ଦେଖି କହିଲା, 2 ଦିନରେ ଫେରିବା କଥା କହି ଆସିଥିଲୁ, ଚାଲେ ବାହାରେ ଘରକୁ ଯିବା, ଲୁଗାପଟା ନେଇଆ। ବଳରାମର ଶାଶୁମା କହିଲେ, ଆରେ ଜୋଇଁ ପୁଅ, ଆଜି ପରା ଅମାବାସ୍ୟା, ସେଇଥିପାଇଁ ପଠେଇଲିନି। ଆଜି ରାତିଟା ରହିଯାଅ, କାଲି ସକାଳେ ପଳେଇବ। ବଳରାମ କହିଲା, ମୁଁ ଥରେ କହିଦେଲି ମାନେ କହିଦେଲି। ସୁଲଗ୍ନା ଚାଲେ ଯିବା। ଶାଶୁମା କହିଲେ, ଆରେ ଜୋଇଁ ପୁଅ, ମୁଁ ତୁମଠୁ ବଡ଼, ତୁମ ଭଲ ପାଇଁ ହିଁ କହୁଛି। ଆଜି ପରା ଅମାବାସ୍ୟା, ଆଉ ଅନ୍ଧାର ବି ହେଇଗଲାଣି, ଗାଡ଼ି ଘୋଡ଼ା କିଛି ମିଳିବନି। ବଳରାମ କହିଲା, ତ କ'ଣ ହେଲା, 10 ମାଇଲ ଦୂର ଅଛି, ଚାଲି ଚାଲି ପଳେଇବୁ। ଶାଶୁମା କହିଲେ, ଅମାବାସ୍ୟା ଦିନ ଏ ଗାଁରୁ ବାହାରକୁ ଯିଏ ଯାଏ, ଏ ଗାଁ ମୁଣ୍ଡରେ ଥିବା ଭୂତ ତାକୁ ବହୁତ ହଇରାଣ କରେ। ବଳରାମ କହିଲା, ଏ ଅମାବାସ୍ୟା, ଅନ୍ଧାର, ଭୂତ ଏମିତି କଥାରେ ଡରିବା ପାଇଁ ମୁଁ ଛୋଟ ପିଲା ନୁହଁ। ସୁଲଗ୍ନା ଚାଲେ ଯିବା। ସୁଲଗ୍ନାର ମା ତା ଝିଅକୁ ଗୋଟିଏ ବୋତଲରେ ପାଣି ଭରି ଆଣିକି ଦେଲା ଆଉ କହିଲା, ବାଟରେ ଯଦି ଶୋଷ ଲାଗେ ତାହେଲେ ପାଣି ପିଇଦେବୁ। ସୁଲଗ୍ନା ପାଣି ବୋତଲ ଧରି ପଳେଇଗଲା। ବହୁତ ଅନ୍ଧାର ହୋଇଯାଇଥିଲା। ଗାଡ଼ି ଘୋଡ଼ା କିଛି ନଥିଲା। ଛୋଟ ରାସ୍ତା ଭାବି ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଯିବାକୁ ଲାଗିଲେ। ଗାଁ ମୁଣ୍ଡ ରାସ୍ତାରେ ପହଞ୍ଚିଲେ। ସେଠାରେ ଗୋଟିଏ ବହୁତ ବଡ଼ ଗଛ ଥିଲା। ସେ ଗଛ ଉପରେ ଗୋଟିଏ ଭୂତ ବସିଥିଲା। ପୁରା ଶରୀର ସବୁଜ ରଙ୍ଗର ଆଉ ଆଖି ଦୁଇଟି ନାଲି ନାଲି। ଯେତେବେଳେ ସେମାନେ ଗଛ ତଳୁ ପାରି ହେଲେ, ଭୂତ ସେ ଦୁହିଁଙ୍କୁ ଦେଖିନେଲା ଆଉ କହିଲା, ଏମାନଙ୍କର ଏତେ ସାହସ! ଏମାନଙ୍କୁ ଜଣା ହିଁ ଥିବ ଅମାବାସ୍ୟା ରାତିରେ ଗାଁର ବାହାରକୁ ଯିବା ଲୋକଙ୍କୁ ମୁଁ ବହୁତ ହଇରାଣ କରେ। ଏମାନଙ୍କୁ ଶିକ୍ଷା ଦେବାକୁ ହେବ। ଏତିକି କହି ଭୂତ ତାଙ୍କ ପିଛା କଲା। ଆଉ ସେମାନେ ଗୋଟିଏ ଗଛ ମୂଳରେ ଛିଡ଼ା ହୋଇଗଲେ। ସୁଲଗ୍ନା ବହୁତ ଥକି ଯାଇଥିଲା। ସୁଲଗ୍ନା କହିଲା, ମୋତେ ଭାରି ଡର ଲାଗୁଛି। ବଳରାମ କହିଲା, ପାଣି ପିଇନେ, ଡର କ'ଣ ପାଇଁ? ମୁଁ ଅଛି ନା ସାଙ୍ଗରେ, ଭୂତ ଫୂତ କିଛି ନାହିଁ, ତୁ ଚାଲେ। ଭୂତ ସବୁ ଶୁଣିନେଲା ଆଉ ରାଗିଗଲା। କହିଲା, ଓ ସବୁ ଦୋଷ ଏଇ ବଳରାମର, ଆକୁ ପାନେ ଦେବାକୁ ହେବ। ବଳରାମ କହିଲା, ପାଣି ବୋତଲଟା ଦେଲୁ, ମୋତେ ବହୁତ ଶୋଷ ଲାଗିଲାଣି। ସୁଲଗ୍ନା ପାଣି ବୋତଲ ଦେଖିଲାରୁ ବୋତଲ ଗଡ଼ି ପାଣି ସବୁ ତଳେ ପଡ଼ିଯାଇଛି, ବୋତଲରେ ପାଣି ନାହିଁ।
ବଳରାମ କହିଲା, ତୁ ଏଠି ବସିଥା, ମୁଁ ଯିବା ସମୟରେ ରାସ୍ତାରେ ମୁଁ ଗୋଟିଏ ପୋଖରୀ ଦେଖିଥିଲି, ସେଠି ପାଣି ନେଇ ଆସିବି। ଏତିକି କହି ବଳରାମ ବୋତଲ ନେଇ ଗଲା। ସୁଯୋଗ ପାଇ ଭୂତ ବଳରାମର ରୂପ ନେଇ ଆସିଲା ଆଉ ସୁଲଗ୍ନାକୁ କହିଲା, ଚାଲ ଏବେ ଯିବା। ବଳରାମ ଯେତେବେଳେ ପାଣି ନେଇ ଗଛ ପାଖକୁ ଫେରିଲା, ସୁଲଗ୍ନା ସେଠାରେ ନଥିଲା। ବଳରାମ ଡରିଗଲା ଆଉ ସୁଲଗ୍ନାକୁ ଡାକିବାକୁ ଲାଗିଲା, କିନ୍ତୁ କୌଣସି ଶବ୍ଦ ଆସିଲା ନାହିଁ। ସେ ଘରକୁ ଆସିଲା, ସେତେବେଳକୁ ସକାଳ ହୋଇଯାଇଥାଏ। ଘରେ ପହଞ୍ଚି ଦେଖିଲା ଆଉ କହିଲା, ତୁ କିଏ ବେ ମୋ ସ୍ତ୍ରୀକୁ ଠକି ନେଇ ଆସିଛୁ? ଭୂତ କହିଲା, ତୋ ସ୍ତ୍ରୀ? ସୁଲଗ୍ନା ମୋ ସ୍ତ୍ରୀ। ତୁ କିଏ ବେ ମୋ ଭଳି ରୂପ ନେଇ ମୋତେ ଧୋକା ଦେବାକୁ ଚାହୁଁଛୁ? ବଳରାମ କହିଲା, ସୁଲଗ୍ନା, ତୁ ମୋତେ ଚିହ୍ନି ପାରୁନୁ? ସୁଲଗ୍ନା ଭାବିଲା, ଏ ଦୁହିଁଙ୍କ ଭିତରୁ ମୋ ସ୍ୱାମୀ କିଏ କେମିତି ଜଣାପଡ଼ିବ? ସୁଲଗ୍ନା କହିଲା, ଚାଲ ଗାଁର ମୁଖିଆଙ୍କ ପାଖକୁ ଯିବା। ମୁଖିଆ ପାଖକୁ ଗଲେ। ସୁଲଗ୍ନା ମୁଖିଆକୁ ସବୁ କଥା କହିଲା। ମୁଖିଆ କହିଲା, ଠିକ୍ ଅଛି, ଏଇଟା ଜାଣିବା ବହୁତ କଷ୍ଟ, କିନ୍ତୁ ଆମ ଗାଁ ପାଖରେ ଗୋଟିଏ ଆମ୍ବ ଗଛ ଅଛି। ସେଇ ଗଛରୁ ଯିଏ ପ୍ରଥମେ ଆମ୍ବ ତୋଳି ନେଇ ଆସିବ, ସେଇଟାକୁ ଦେଖି ମୁଁ ନିଷ୍ପତ୍ତି ନେବି। ଭୂତ ଉଡ଼ି ଉଡ଼ି ଯାଇ ଗଛ ପାଖରେ ପହଞ୍ଚିଲା, କିନ୍ତୁ ଗଛରେ ଗୋଟେ ବି ଆମ୍ବ ନଥିଲା। ସେ ଭୂତ କହିଲା, ଗୋଟେ ମନ୍ତ୍ର କଲା। ସେ ମନ୍ତ୍ର କରିବାରୁ ସାଙ୍ଗେ ସାଙ୍ଗେ ତା ହାତକୁ ଗୋଟିଏ ଆମ୍ବ ଆସିଗଲା। ସେ ମୁଖିଆ ପାଖକୁ ଆସିଲା। ବଳରାମ ଗଛ ପାଖରେ ପହଞ୍ଚିଲା, ସେଠାରେ ଆମ୍ବ ନଥିଲା। ବହୁତ ସମୟ ପରେ ସେ ମୁଖିଆଙ୍କ ପାଖକୁ ଆସିଲା, କହିଲା, ଗଛରେ ତ ଆମ୍ବ ନାହିଁ। ଭୂତ କହିଲା, ତୁ ହାରିଗଲୁ, ମୁଁ ତାର ଅସଲ ସ୍ୱାମୀ। ମୁଖିଆ କହିଲା, ରୁହ, ଆଉ ଗୋଟିଏ ପରୀକ୍ଷା କରିବା। ଏଇ ଆମ ଗାଁ ପୋଖରୀରେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯାଇ ଯିଏ ପହଁରି ଆସିଯିବ, ସେଥିରୁ ଜଣାପଡ଼ିବ ସୁଲଗ୍ନାର ଅସଲ ସ୍ୱାମୀ କିଏ। ଦୁଇ ଜଣ ଗଲେ। ଭୂତ ପୋଖରୀରେ ଏ ମୁଣ୍ଡରୁ ସେ ମୁଣ୍ଡ ପାର ହୋଇ ଆସିଗଲା, କିନ୍ତୁ ବଳରାମ ଉପରେ ଛିଡ଼ା ହୋଇ ଥରୁଥାଏ। ବଳରାମ ପଛରେ ଆସି ମୁଖିଆଙ୍କ ପାଖରେ ପହଞ୍ଚିଲା। ଭୂତ କହିଲା, ମୁଁ ଜିତିଲି, ମୁଁ ସୁଲଗ୍ନାର ସ୍ୱାମୀ। ମୁଖିଆ କହିଲେ, ଦୁଇଟି ପରୀକ୍ଷାରେ ତ ଏଇ ହିଁ ଜିତିଛି, ଏଇ ହିଁ ସୁଲଗ୍ନାର ଅସଲ ସ୍ୱାମୀ। ଆଉ ଗୋଟିଏ ଶେଷ ପରୀକ୍ଷା କରିବା। ସେଇ ପରୀକ୍ଷାରେ ଯିଏ ଜିତିବ, ସିଏ ହିଁ ସୁଲଗ୍ନାର ଅସଲ ସ୍ୱାମୀ। ମୁଖିଆ ସେମାନଙ୍କ ଆଗରେ ଦୁଇଟି କାଚର ବଡ଼ ଜାର ରଖିଲେ ଆଉ କହିଲେ, ଯିଏ ଏଇ କାଚ ଜାର ଭିତରକୁ ଯାଇ ବାହାରକୁ ଆସିବ, ସେ ହିଁ ସୁଲଗ୍ନାର ଅସଲ ସ୍ୱାମୀ। ଭୂତ କିଛି ନ ବୁଝି ସୁଝି କାଚ ଭିତରେ ପଶିଗଲା ଆଉ ମୁଖିଆ କାଚର ଜାରର ଠିପି ମାରିଦେଲେ ଆଉ ସେ ଭୂତ ହୋଇଗଲା। ମୁଖିଆ କହିଲେ, ଏ ହିଁ ବଳରାମ, ସୁଲଗ୍ନାର ଅସଲ ସ୍ୱାମୀ। ବଳରାମ କହିଲା, ତୁମେ ତାକୁ ଜାଣିଲ କେମିତି ସେ ଭୂତ ବୋଲି? ମୁଖିଆ କହିଲା, ଶୀତ ଋତୁରେ କ'ଣ ଆମ୍ବ ଫଳେ? ଆମ୍ବ ତ ଗ୍ରୀଷ୍ମ ଋତୁରେ ଫଳେ। ମୁଖିଆ କହିଲା, ତୋତେ ମୁଁ ଛୋଟବେଳୁ ଜାଣେ, ତୋତେ ପହଁରା ଆସେନି, କିନ୍ତୁ ସିଏ ଆମ ବଡ଼ ପୋଖରୀରେ କିଛି ମିନିଟରେ ପହଁରି ଏ ମୁଣ୍ଡରୁ ସେ ମୁଣ୍ଡ ହେଇ ଆସିଗଲା। ମୋତେ ସନ୍ଦେହ ହେଲା ସେ ମନୁଷ୍ୟ ନୁହେଁ। ବଳରାମ କହିଲା, ତୁମେ ବହୁତ ବୁଦ୍ଧିମାନ, ମୋତେ ଆଉ ସୁଲଗ୍ନାକୁ ଏଇ ଭୂତ କବଳରୁ ବଞ୍ଚେଇଲ। ସୁଲଗ୍ନା କହିଲା, ହେଲେ ମା ତ ଆମକୁ ମନା କରୁଥିଲା ନା ରାତିରେ ଯାଅନି, ତୁମେ କିନ୍ତୁ କିଛି ଶୁଣିଲନି। ବଳରାମ କହିଲା, ମୋତେ ଭଲ ଗୋଟେ ଶିକ୍ଷା ମିଳିଗଲା। ଆଗକୁ ଗୁରୁଜନଙ୍କ କଥାକୁ ମୁଁ ସମ୍ମାନ କରିବି। ଏତିକି କହି ଦୁଇଜଣ ଖୁସିରେ ଘରକୁ ଫେରିଲେ। ମୋ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟରେ ଜଣାନ୍ତୁ। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।